ପାକିସ୍ତାନକୁ ପୁରା କବ୍ଜା କରିଛନ୍ତି ନିଷ୍ଠୁର ମୁନିର। ସମସ୍ତଙ୍କୁ ରାସ୍ତାରୁ ହଟାଇ ପୁରା ପାକିସ୍ତାନର ସାଜିଛନ୍ତି ସର୍ବେସର୍ବା। ପ୍ରଥମେ ଇମ୍ରାନଙ୍କୁ ହତ୍ୟା, ପରେ ତାଙ୍କ ପୁଅକୁ ଗୁଳି। ଏବେ ଶେହବାଜ ସରିଫ ବି ରାତି ଅଧିଆ ଗାୟବ। ଅଖଣ୍ଡ କ୍ଷମତା ବଳରେ ଆତଙ୍କୀ ଦେଶରେ ଉତ୍ପାତ କରୁଛନ୍ତି ସେନା ମୁଖ୍ୟ ମୁନିର। ଇମ୍ରାନ ଖାନଙ୍କୁ ହତ୍ୟା, ତାଙ୍କୁ ଫାଶୀ ଦିଆଯାଇଛି। ଯେଉଁ ଖବର ପାଇବା ପରେ ପରିବାର ଲୋକେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। କାହାରି ଆଖିରୁ ଲୁହ ଶୁଖୁନି। ଇମ୍ରାନଙ୍କର ଏଭଳି ବିଭତ୍ସ ହତ୍ୟା ଘଟଣା, ତାଙ୍କୁ ଫାଶୀ ଦିଆଯାଇଛି, ଯେଉଁ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏ ଖବର ଶୁଣିବା ପରେ ସମ୍ଭାଳି ହୋଇପାରୁନାହାନ୍ତି ଇମ୍ରାନଙ୍କ ପରିବାର ଲୋକେ। ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଇମ୍ରାନ ଖାନଙ୍କ ପୁଅ କାସିମ ଖାନ। ତେଣୁ ବାପା କେମିତି ଅଛନ୍ତି ବୋଲି ଜାଣିବା ପାଇଁ ଦୌଡ଼ି ଆସିଥିଲେ ଇମ୍ରାନଙ୍କ ପୁଅ କାସିମ। ହେଲେ ପ୍ରଶ୍ନ ପଚାରିବା ମାତ୍ରେ ତାଙ୍କୁ ଉତ୍ତର ମିଳିନଥିଲା, ବରଂ ତାଙ୍କୁ ମିଳିଥିଲା ଗୁଳିମାଡ଼। ବାପାଙ୍କ ବିଷୟରେ ପଚାରୁ ପଚାରୁ ଇମ୍ରାନଙ୍କ ପୁଅ କାସିମ ଖାନଙ୍କ ପାଇଁ ହୋଇଥିଲା ଆଖି ବୁଜା ଗୁଳିମାଡ଼। ମୁନିରଙ୍କ ଇସାରାରେ କଥା ପଦକରେ କୁଢ଼ ହୋଇଥିଲା ଗୁଳି। ଜେଲ୍ ଆଗରେ ବୋହିଲା ରକ୍ତ। ଭୟଙ୍କର ଶବ୍ଦରେ ଥରି ଉଠିଲା ଗଗନ ପବନ। କିନ୍ତୁ ଏତେ ସବୁ ପରେ ବି ସେ ଜାଗା ଛାଡ଼ି ଚାଲିଯାଇ ନଥିଲେ ବିକ୍ଷୋଭକାରୀ। ପାକିସ୍ତାନ ସରକାର ବିରୋଧରେ କରିଥିଲେ ସ୍ୱର ଉତ୍ତୋଳନ। ସେପଟେ ମୁନିର ବି ନିଜ ଜିଦ୍ରେ ଅଟଳ ରହି ସମର୍ଥକଙ୍କ ଉପରେ ଗୁଳିମାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଦିଆଲା ଜେଲ୍ ସାମ୍ନାରେ ସମର୍ଥକଙ୍କ ଉପରେ ହୋଇଥିଲା ବ୍ଲାଙ୍କ ଫାୟାରିଂ। କିନ୍ତୁ ତାଙ୍କର ସବୁ ଯୋଜନା ଫେଲ୍ ମାରିଗଲା। ଆଦିଆଲା ଜେଲ୍ ଆଗରୁ ଜମା ବି ଉଠି ନଥିଲେ ଆନ୍ଦୋଳନକାରୀ, ଆଉ ଜଳିଥିଲା ପ୍ରତିଶୋଧର ବହ୍ନି। ଆଦିଆଲା ଜେଲ୍ ଆଗରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଶେଷରେ ଜାଗା ଛାଡ଼ି ଚାଲି ଆସିଥିଲେ ମୁନିର। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ହଲଚଲ ବଢ଼ିବାରେ ଲାଗିଛି। ଇମ୍ରାନ ବଞ୍ଚିଛନ୍ତି ନା ତାଙ୍କର ମୃତ୍ୟୁ ହୋଇଛି, ତାହାକୁ ନେଇ ଏବେ ଚର୍ଚ୍ଚା ଥମୁନି। ଇମ୍ରାନ ଖାନଙ୍କୁ ଜେଲ୍ ଯିବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ସେ ପ୍ରାୟ 845 ଦିନ ଧରି ଜେଲ୍ରେ ଅଛନ୍ତି। ତାଙ୍କ ପରିବାର ତାଙ୍କୁ ଭେଟିବାକୁ ଅନୁମତି ପାଉନାହାନ୍ତି କିମ୍ବା କୌଣସି ପିଟିଆଇ ନେତା ବି ତାଙ୍କୁ ଭେଟି ପାରୁନାହାନ୍ତି। ଏହି ସମୟରେ ପାକିସ୍ତାନର ଆଦିଆଲା ଜେଲ୍ ବାହାରେ ଗତ ଗୁରୁବାର ବିଳମ୍ବିତ ରାତିରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଇମ୍ରାନ ଖାନଙ୍କ ପୁଅଙ୍କର ଗୋଟିଏ ପୋଷ୍ଟ ହିଁ ବିବାଦ ସୃଷ୍ଟି କରିଥିଲା। କାସିମ ଖାନଙ୍କ ଏକ ବାର୍ତ୍ତା ସୋସିଆଲ ମିଡିଆରେ ଆସିବା ପରେ ଦେଶର ଅନେକ ସ୍ଥାନରେ ଅଶାନ୍ତି ସୃଷ୍ଟି ହୋଇଥିଲା। ସେ କରିଥିବା ପୋଷ୍ଟରେ ପଚାରିଥିଲେ, ତାଙ୍କ ବାପା ଜୀବିତ ନା ମୃତ, ତାହାର ପ୍ରମାଣ ଏଯାଏ ବି ଆମ ହାତରେ ଲାଗିନି। ଏହି ଗୋଟିଏ ବୟାନ ହିଁ ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଥିଲା। ଦର୍ଶକ ବନ୍ଧୁ, ମୁନିରଙ୍କ ଉପରେ ଚାଲିଛି ଶନି ଦଶା। ଗୋଟେ ପରେ ଗୋଟେ ବିପଦ ତାଙ୍କୁ ଘେରିଗଲାଣି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁନିରଙ୍କ ହାତ ଛାଡ଼ି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ମୁନିର ଯେଉଁ ପାପ କରୁଛନ୍ତି, ସେଥିରେ ସାମିଲ ନ ହେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ମୁନିରକୁ ଏକୁଟିଆ କରି ପାକିସ୍ତାନ ଛାଡ଼ି ପଳାଇଛନ୍ତି ଶେହବାଜ। ଜାଣି ଜାଣି ମୁନିରଙ୍କ ସହ ଯୋଗାଯୋଗ କରୁନାହାନ୍ତି କି ପାକିସ୍ତାନକୁ ଆସିବାକୁ ମନ କରୁନାହାନ୍ତି। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ତିନି ବାହିନୀର ମୁଖ୍ୟ ବା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସରେ ନିଯୁକ୍ତି ପ୍ରସ୍ତାବ ଏବେ ଅଟକି ଯାଇଛି। ତାଙ୍କୁ ଏହି ସୁପ୍ରିମ ପଦରେ ନିଯୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାଣିଶୁଣି ବିଳମ୍ବ କରୁଥିବା ଜଣାପଡ଼ିଛି। ମୁନିରକୁ ସିଡିଏଫ୍ ନିଯୁକ୍ତି କରିବା ପାଇଁ ନଭେମ୍ବର 29ରେ ସରକାରୀ ବିଜ୍ଞପ୍ତି ଜାରି କରାଯିବାର ଥିଲା। କିନ୍ତୁ ଶେହବାଜ ସରିଫ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ନିଯୁକ୍ତି ପ୍ରସ୍ତାବରେ ସ୍ୱାକ୍ଷର କରୁନାହାନ୍ତି। ଶେହବାଜ ନଭେମ୍ବର 26ରେ ବାହାରିନ ପଳାଇଥିଲେ। ସେଠାରୁ ସେ 27ରେ ଫେରି ଲଣ୍ଡନ ପଳାଇଲେ। ଏପର୍ଯ୍ୟନ୍ତ ପାକିସ୍ତାନ ଆସିବାକୁ ସେ ଜମା ବି ମନ କରୁନାହାନ୍ତି, ଯାହାଫଳରେ ପାକ୍ ସେନାଧ୍ୟକ୍ଷ ମୁନିରଙ୍କ ସିଡିଏଫ୍ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଅଟକି ରହିଛି। Bureau report, Odisha Bhaskar.